ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଆପଣଙ୍କ ଜୀବନର କିଛି ଗୁପ୍ତ ରହସ୍ୟ କଥା ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ। କାହିଁକି ଆପଣଙ୍କ ଲାଇଫରେ ଏସବୁ ଘଟିଥାଏ, ଯାହା ଚାହୁଁଛନ୍ତି ଆପଣ ତାହା କାହିଁକି ଆପଣ ପାଇପାରନ୍ତି ନାହିଁ, କାରଣ କ'ଣ, କାହିଁକି ଏସବୁ ହେଇଥାଏ, ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣାଇବି। ମକର ରାଶି ବୋଲି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ରାଶି ଚକ୍ରର ଦଶମ ରାଶି ହେଉଛି ମକର ରାଶି। ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଏମାନେ ଟିକେ ଜିଦି ଟାଇପ୍ର ଥାନ୍ତି ମକର ରାଶି ବେଲେ। ଏମାନଙ୍କୁ କୌଣସି ଜିନିଷ ହଠାତ୍ ମନକୁ ଛୁଇଁ ନଥାଏ, କୌଣସି ବି ନାହିଁ। ଏମାନଙ୍କୁ ଯଦି କୁହାଯାଏ କି ଏହା କରେ, ସେ ଭାବନ୍ତି। ଘର ଲୋକ କହିଲେ ମଧ୍ୟ ଭାବିଥାନ୍ତି। ହଠାତ୍ କିଛି ବି ଏମାନଙ୍କୁ ରୁଚି ନଥାଏ ହଠାତ୍ କି ହଠାତ୍ କୌଣସି କଥାକୁ ଶୀଘ୍ର ବୁଝିପାରନ୍ତି ନାହିଁ। ଏମାନେ ପରିଶ୍ରମ ବହୁତ କରିଥାନ୍ତି। ଜୀବନରେ ବହୁତ ଗାଡ଼ି ବାହନ ଏମାନେ କିଣିଥାନ୍ତି ବହୁତ। ଯଦି 12ଟା ରାଶିରୁ ଯଦି କହିବାକୁ ଗଲେ ଗାଡ଼ି ବାହନ କିଏ ବେଶୀ କିଣିଥାନ୍ତି ନା, ଗୋଟେ ହେଉଛି ମକର ରାଶି ଏବଂ ଆଉ ଗୋଟେ ହେଉଛି ତୁଳା ରାଶି। ଏଇ ଦୁଇ ରାଶି ବାଲେ ବହୁତ ଗାଡ଼ି ବାହନ କିଣିଥାନ୍ତି। ଥରେ ତାଙ୍କ ଘରକୁ ଯାଇ ଦେଖନ୍ତୁ କେତେଟା ଗାଡ଼ି ବାହନ ଥିବ। ବହୁତ ଗାଡ଼ି ବାହନର ସୌକିନ ଥାଏ ଏବଂ ତାଙ୍କ ଭାଗ୍ୟରେ ମଧ୍ୟ ସେ କରି ହିଁ ମଧ୍ୟ ଥାନ୍ତି। ଗାଡ଼ି ବାହନ ବହୁତ କିଣିଥାନ୍ତି। ଲୋକେ ୟାଙ୍କୁ ୟାଙ୍କ ନାଁରେ ହିଁ ଚିହ୍ନିବାକୁ ଲାଗିଥାନ୍ତି। ମକର ରାଶି ବାଲାଙ୍କର ଠିଆ ଲୋକଙ୍କର ସାହାଯ୍ୟ ପାଇଁ ଆଗକୁ ଏମାନେ ଯାଇ ଠିଆ ମଧ୍ୟ ହୋଇଥାନ୍ତି କାହାର କିଛି ଅସୁବିଧା ହେଲେ। ବେଳେବେଳେ କେତେଜଣ ଏମାନଙ୍କର ସଫଳତାର ସିଡ଼ି ମଧ୍ୟ ବନିଯାଇଥାନ୍ତି। କେତେ ଜଣଙ୍କୁ ଏମାନେ କାମ ମଧ୍ୟ ଦିଲେଇଥାନ୍ତି, କେତେ ଜଣଙ୍କୁ ସାହାଯ୍ୟ କରିଥାନ୍ତି, କେତେ ଜଣଙ୍କର ପରିବାରକୁ ମଧ୍ୟ ସାହାଯ୍ୟ କରିଥାନ୍ତି। କିନ୍ତୁ ୟାଙ୍କର ଯେତେବେଳେ ଅସୁବିଧା ସମୟ ଆସେ, ସେତେବେଳେ ୟାଙ୍କୁ କେହି ସାହାଯ୍ୟ କରିନଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ଏମାନେ ସବୁବେଳେ ନିଜର ପରିଶ୍ରମରେ ଯାହା ବି ସେମାନେ ପାଇଥାନ୍ତି ଟଙ୍କା ପଇସା ଯାହା ବି, ସେଟା ନିଜ ଉପରେ ହିଁ ସେମାନେ ଖର୍ଚ୍ଚ କରିଥାନ୍ତି, ଲୋକଙ୍କୁ ସାହାଯ୍ୟ କରିଥାନ୍ତି। କିନ୍ତୁ ୟାଙ୍କର କେହି ବି ସାହାଯ୍ୟ କରି ହିଁ ନଥାନ୍ତି। ଦେଖନ୍ତୁ, ଏମାନଙ୍କର ଦାମ୍ପତ୍ୟ ଜୀବନ ବଢ଼ିଆ ଥାଏ। ଏମାନେ ବହୁତ ରୋମାଣ୍ଟିକ୍ ଥାନ୍ତି ମକର ରାଶି ବୋଲି ବହୁତ। କିନ୍ତୁ ବେଳେବେଳେ ଏମିତି କଳହ ହୋଇଯାଇଥାଏ ଦାମ୍ପତ୍ୟ ଜୀବନରେ, ଛୋଟ ଛୋଟ କଥାରେ ହିଁ ଅଲଗା ମଧ୍ୟ ହେବାର କଥା ଉଠିଥାଏ। ଏହା ମଧ୍ୟ ସତ୍ୟ ଅଟେ। କାହିଁକି? କିଛି ସନ୍ଦେହ ଯୋଗୁଁ ହିଁ, କିଛି ଯେମିତିକି ଇଏ ବାହାରିଆ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି, ତ ସେଇଟା ତାଙ୍କ ଦାମ୍ପତ୍ୟ ଭିତରେ କିଛି ସନ୍ଦେହଜନିତ କଳହ ସୃଷ୍ଟି ହେବା ଯୋଗୁଁ ଛୋଟ ଛୋଟ କଥାରେ ହିଁ ବଡ଼ ମହାଭାରତ ସୃଷ୍ଟି ହେଇଯାଇଥାଏ ଦାମ୍ପତ୍ୟ ଜୀବନରେ ଏବଂ ଅଲଗା ହେବାର କଥା ମଧ୍ୟ ଉଠି ଯାଇଥାଏ। କିନ୍ତୁ ଏମିତି କିଛି ହୁଏ ନାହିଁ, ପୁଣି ମିଶି ଯାଇଥାନ୍ତି। ଏମାନଙ୍କର ସନ୍ତାନ ସୁଖ ଏମାନେ ବହୁତ ଜଲ୍ଦି ପ୍ରାପ୍ତି କରିଥାନ୍ତି। ଏମାନଙ୍କର ବୟସ ଯେବେ ବଢ଼ି ବଢ଼ି ଚାଲେ, ଏମାନଙ୍କ ଭିତରେ ଟିକେ ଅଳସୁଆମି ମଧ୍ୟ ବଢ଼ି ଚାଲେ। ଖାଇବା ପିଇବା ଏମାନଙ୍କୁ ବହୁତ ପସନ୍ଦ, ରୁଚିକର ଖାଦ୍ୟ ଖାଇବା। ଛୋଟବେଳୁ ଟିକେ ସଂଘର୍ଷ କରିବାକୁ ପଡ଼ିଥାଏ ଏମାନଙ୍କୁ। ଛୋଟବେଳେ ପାଠପଢ଼ାକୁ ନେଇ କିମ୍ବା ଘର ପରିବାରକୁ ନେଇ ବହୁତ ମାନେ ସଂଘର୍ଷ ଏମାନେ କରିଥାନ୍ତି। ବିନା ସଂଘର୍ଷରେ ଏମାନଙ୍କ ଲାଇଫଟା କେବେ ବି ମାନେ ଇଏ ହେଇନାହିଁ। ସଂଘର୍ଷ ସେମାନଙ୍କୁ ନିହାତି କରିବାକୁ ପଡ଼ିଥାଏ ଛୋଟବେଳେ। ଏମାନଙ୍କର ଯେବେ 30 ବର୍ଷ ହେଇଯାଏ, ସେତେବେଳେ ଠାରୁ ଏମାନେ ବହୁତ ସାରା ଟଙ୍କା ପଇସା କମେଇଥାନ୍ତି ବହୁତ। ପଢ଼ାରେ ଏମାନେ ଭଲ ଥାନ୍ତି, କିନ୍ତୁ ପଢ଼ା ଅପେକ୍ଷା ମାନେ ବେଶୀ ଟଙ୍କା ପଇସା ରୋଜଗାର କମେଇବାରେ ହିଁ ଏମାନଙ୍କର ମନ ଚାଲିଥାଏ। ସେଥିପ୍ରତି ହିଁ ଏମାନେ ଅଧିକରୁ ଅଧିକା ଧ୍ୟାନ ଦେଇଥାନ୍ତି, ଯେଉଁଦ୍ୱାରା ଏମାନଙ୍କର ପଢ଼ା ମଧ୍ୟ ଟିକେ ଗଡ଼ବଡ଼ରେ ମଧ୍ୟ ଚାଲିଥାଏ। ଯଦି ଏମାନେ ଧ୍ୟାନ ଦେବେ ପଢ଼ାକୁ, ତ ପଢ଼ାଟା ଭଲ ହେବ। କିନ୍ତୁ ୟାଙ୍କ ଧ୍ୟାନଟା ଟଙ୍କା ପଇସା କେମିତି କମେଇବାର ଅଛି କ'ଣ, ସେଥିପ୍ରତି ହିଁ ଏମାନଙ୍କର ଧ୍ୟାନଟା ଅଧିକା ଯାଇଥାଏ ଛୋଟବେଳୁ ମଧ୍ୟ। ୟାଙ୍କ ସାଙ୍ଗରେ ବହୁତ ସାଙ୍ଗ ହୋଇଥାନ୍ତି ସମସ୍ତେ। ସମାଜରେ, ସାହିରେ, ଆଖପାଖରେ ୟାଙ୍କ ନାଁରେ ହିଁ ଲୋକେ ଚିହ୍ନିଥାନ୍ତି। କଳି ଝଗଡ଼ାର ମଧ୍ୟ ସାହସ ଦେଖେଇଥାନ୍ତି ଏମାନେ। କେତେଟା ଜାଗାରେ ବହୁତ ସାହସ ଦେଖେଇଥାନ୍ତି।
ଏମାନେ ଅଧିକା ନିଜ ଅପେକ୍ଷା ପରଲୋକଙ୍କ ପାଇଁ ଅଧିକା ଭାବିଥାନ୍ତି। କାହାର କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ କରୁଥିଲା କାମ ଛାଡ଼ି ଦେଇକି ତାଙ୍କର ସାହାଯ୍ୟ ପାଇଁ ପଳେଇ ଯାଇଥାନ୍ତି, ଯେଉଁଦ୍ୱାରା ସାମ୍ନା ଲୋକର ସାମ୍ନାରେ ୟାଙ୍କର ଭ୍ୟାଲ୍ୟୁଟା କମ୍ ହେଇଯାଇଥାଏ। ଏତେ ରେସପେକ୍ଟ ଦେଇନଥାନ୍ତି ସାମ୍ନା ଲୋକ, କିନ୍ତୁ କାମ ବେଳକୁ ଏମାନଙ୍କୁ ଡାକିଥାନ୍ତି। ୟାଙ୍କର ଗାଡ଼ି ବାହନ ମଧ୍ୟ ବହୁତ ବଢ଼ିଆ ଥାଏ, ଗାଡ଼ି ବାହନ ବହୁତ କରିଥାନ୍ତି। କିନ୍ତୁ ବେଳେବେଳେ ଏମାନେ ଦୁଇ ନୌକାରେ ମଧ୍ୟ ଗୋଡ଼ ଦେବାର ଭାବି ମଧ୍ୟ ଥାନ୍ତି, ଯେଉଁଟା ୟାଙ୍କୁ ଲାଇଫରେ ଟିକେ ବଡ଼ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ମକର ରାଶି ବାଲେ ଦେଖନ୍ତୁ, କଳି ଝଗଡ଼ାରୁ ଟିକେ ଆପଣ ଦୂରେଇ ହେଇ ରୁହନ୍ତୁ। ବେଳେବେଳେ କଳି ଝଗଡ଼ା ଆପଣଙ୍କୁ ହିଁ ଆଘାତ ଦେଇଥାଏ। ଆପଣ ଭାବିକି ଦେଖନ୍ତୁ, କେତେଟା ଆପଣ କଳି ଝଗଡ଼ାରେ ଯେଉଁ ପଶିଛନ୍ତି, ଆପଣଙ୍କୁ କେତେ ଥର ଆଘାତ ଲାଗିଛି, ତାହା ଆପଣ ଭାବିକି ଦେଖନ୍ତୁ। ଯଦି ଏହା ସତ୍ୟ ଅଟେ, ତାହେଲେ କମେଣ୍ଟସ୍ କରି ମୋତେ ନିହାତି ଜଣାନ୍ତୁ। କଳି ଝଗଡ଼ା ଟିକେ ଦୂରେଇ ରୁହନ୍ତୁ ଏବଂ ନିଜ ପାଇଁ କିଛି ଟଙ୍କା ପଇସା ମଧ୍ୟ ରୋଜଗାର ଯାହା ବି କରୁଛନ୍ତି ରଖନ୍ତୁ, ବ୍ୟାଙ୍କ ବାଲାନ୍ସ ରଖନ୍ତୁ। କାରଣ ସବୁକିଛି ପର ପାଇଁ ଉଡ଼େଇ ଦେବା ଏତେ କିଛି ଭଲ ନାହିଁ। ସାହାଯ୍ୟ କରିବା ଭଲ, କିନ୍ତୁ ଆପଣଙ୍କ ବୃଦ୍ଧାବସ୍ଥାରେ କ'ଣ ହୋଇଥାଏ ନା, ଆପଣ ଯେବେ ସାହାଯ୍ୟ ମାଗିଥାନ୍ତି, ସେତେବେଳେ ସମସ୍ତେ ଖାଲି ହାତ ଯେଉଁ ଯେତେବେଳେ ଦେଖେଇ ଦେଇଥାନ୍ତି, ସେତେବେଳେ ବହୁତ କଷ୍ଟ ହୋଇଥାଏ ଆଉ ସେତେବେଳେ ସମୟ ମଧ୍ୟ ସରିଯାଇଥାଏ। ସେତେବେଳେ ଭାବିଲେ କିଛି ବି ହୁଏ ନାହିଁ। ତେଣୁ ଆପଣ ନିହାତି ଟିକେ ପଇସା ରଖନ୍ତୁ ଏବଂ ତା ସହ ମକର ରାଶି ବାଲେ ଯିଏ ଆପଣଙ୍କ ସହିତ ମିଶୁଛନ୍ତି, ଯିଏ ଆପଣଙ୍କ ସହିତ କଥା ହେଉଛନ୍ତି, ସେ ହିଁ ଦିନେ ନା ହେଲେ ଦିନେ ଆପଣଙ୍କୁ ଗାତରେ ପକେଇଥାଏ। ଏହା ମଧ୍ୟ ସତ୍ୟ ଅଟେ। ତେଣୁ ଯେତେ ବି ଆପଣଙ୍କର ସିକ୍ରେଟ୍ କଥା ଅଛି, କିଛି ବି ଅଛି, ନିଜର ଆଖପାଖରେ ଯିଏ ବି ଆପଣଙ୍କର ଅଛନ୍ତି, ଟିକେ ସାବଧାନ ହେଇକି ତାଙ୍କ ସହିତ ରହିବା ଉଚିତ। ଆଖି ମୁଜିକି ଭରସା କରିବା ଉଚିତ ନୁହେଁ। ସମାଜ ପାଇଁ ଆପଣ ବହୁତ ସାହାଯ୍ୟ କରିଥାନ୍ତି, କିନ୍ତୁ ବେଳେବେଳେ ନିଜ କଥା ମଧ୍ୟ ଭାବନ୍ତୁ, ନିଜ ଶରୀର ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ପ୍ରାୟ ଦେଖିବେ ବିପି, ଡାଇବେଟିସ୍ ଜନିତ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ତେଣୁ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ୟୋଗା, ଏକ୍ସରସାଇଜ ଯେତେ ହେଇପାରିବ ଆପଣ କରନ୍ତୁ। ବଡି ଆକ୍ଟିଭିଟିସ୍ ଆପଣଙ୍କ ପାଇଁ ଭଲ। ଆପଣଙ୍କ ଜୀବନର ମୂଳ ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ, ଓମ୍ ଶନିଶ୍ଚରାୟ ନମଃ। ଏହି ଦୁଇ ମନ୍ତ୍ର ଆପଣଙ୍କ ଜୀବନର ମୂଳ ମନ୍ତ୍ର। ବେଳେବେଳେ ଆଧ୍ୟାତ୍ମିକ ପ୍ରତି ମଧ୍ୟ ଟିକେ ଅଧିକା ରୁଚି ଲଗାନ୍ତୁ। ସବୁବେଳେ ଆପଣଙ୍କର ଅଧିକା ମୁଁ ଏଇଠି କହୁଛି ବାରମ୍ବାର ଏଥିପାଇଁ, ପରଲୋକ ପାଇଁ ନିଜ କଥା ଭୁଲି ଯାଆନ୍ତି, ତାହା ଠିକ୍ ନୁହେଁ। ଧନ୍ୟବାଦ।